ମିଛ କହିଲୁ।
ଭାତ ଖାଅ, ଡାଲି ଖାଅ।
ହାଇ, ସ୍କୁଲ ଯିବୁନି ତୁ ବା? ସ୍କୁଲରେ ଭାତ ଖାଇବୁ ଅନା ବା, ତୁ ଭାତ ବାଢି ନେଇ ପଳେଇ ଯାଇଛୁ। ଡାଲି ବା ଚୁଲିରେ ବଇଛି। ଗୋଟେ ପିଲା, ସେ ଛୁଆଟା ଜାଣିପାରୁନି କେଜେ ଭାତ ଆଣିଛି କହନି, କିଲୋ ଚାଉଳ ଭାତ ଏକୁଟିଆ ଖାଉଛି ଦାମୁରି।
ମାରୁଛୁ କଣ ଖାଇଲା ବେଳେ?
ପାଟି କନା, ବଡ ବାପା ଗାଧଉଛନ୍ତି।
ବଡ ସେ କଣ ସ୍କୁଲ ଯିବନି? ଆଜି ବା ପରୀକ୍ଷା ଫଳ ବାହାରିବ।
ତତେ କିଏ କହିଥିଲା ବେ କହିବା ପାଇଁ କି? ତୁ ମୋ ସାଙ୍ଗ ବେ? କାଲି ବା ମୋ ନାଁ କହିଥିଲୁ, ଆମ ଘରେ ମାଡ଼ ଖାଇଥିଲି।
ବଡ ବାପା ଗାଧଉଛନ୍ତି, ପାଟି କାଇଁ କରୁଛୁ ଏଡେ ବଡ?
ସମସ୍ତ ପ୍ଲେଟର ଅଣ୍ଡା ଛଡେଇକି ଖାଇଯାଏ, ମୋ ଅଣ୍ଡା ବି ଖାଇଦଉଛି।
ତୋ ବାପା କଣ କୁକୁଡ଼ା ବେ, ତୁ ଅଣ୍ଡା ଦଉଛୁ?
ତା ବାପା ଦାଦା ହବ ତତେ କହିଲି।
ଏଇ ଏଇ, ଏ ମୋଟୁ ଡାକିଲୁ। ଏଇ, ବଢିଆ ଭାଷା କହିବ ଦେଖିବୁ ହେଲା।
କିଏ?
ମୋଟି କିଏ?
ମୁଁ।
ତା ଯାଉନୁ ବେ।
କହିବା କହିକି ତାକୁ ଭିଡିଓ କରିଦବା, ତା ବୋଉକୁ ଛାଡ଼ିଦବା ହେଲା। ଏଇ ଏଇ ଏଇ।
କାଇଁ ଡାକୁଥିଲ, କଣ ହେଲା?
ଗୋଟେ ବଢିଆ କଥା ପଚାରିବୁ, କହିବୁ?
କଣ?
ଭାଷା ଦିଟା କହିଲେ ଦେଖିଆ।
କାନରେ କହିବି ଦେଖା।
ଆବେ କୋ ଭାଇ କି
ଆରେ ଆରେ ଆରେ, ତୋ ବୋଉ, ତୋ ବୋଉ।
ଏ ତୁ ଗାଁରେ କୋଉ ଭାଷା କଣ କହୁଛୁ? ରହ, ତୋ ବୋଉ କହୁଛି।
ମୋ ବୋଉ କହିଦଉ ତ ପେଟୁ ମାରି ଫାଡ଼ିଦେବି। ତୁ ଯୋଉ ଚନ୍ଦନ ସହ ମିଶିକି ବିଡି ଟାଣୁଛୁ, କହିଦେବି ବେ।
ଆରେ ଓହ୍ଲା ବେ, ଓହ୍ଲା ବେ, ତୋ ସାଙ୍ଗେ ନହେଲେ ମୁଁ ପଡିବ।
ରହ ବେ, ଗୁଡି ଲାଗିছে।
ହାବେଳେ।
ତୋ ବୋଉ ଡାକାନ୍ତି।
ହାବେଳେ।
ସାପ ଟାଉଲୁ ରଖିବେ।
ସେ ଠିଆ ହେଇଛନ୍ତି, ତାଙ୍କ ଛାପ କଣ ନେଇକି ଆଇଲୁ ତୁ ଏଇଖିଣା?
ମୁଁ ଖେଳିବାକୁ ଆଣିଛି।
ଖେଳିବାକୁ ଆଣିଛୁ? ଥ ଚୁପିନା, ମୁଁ ଛାପ ଦେଖୁଛି, ସେ ଆଣି ତାଙ୍କ ସାଇକେଲ ନେଇ ପଳେଇ ଆଇଲାଣି।